Good morning. ଏଇଟା ଗୁରୁବାର ଆଉ ଏଠି ମୁଁ ଗାଧେଇ ପାଧେଇ ସାରିଛି। ଆଉ ସକାଳୁ ସକାଳୁ ଆଜି ଗାଧେଇ ପଡ଼ିଛି, କାହିଁକିନା ବହୁତ କାମ। ଏଠି ପୁଅର ଦଲିଆ କରୁଛି। ଦଲିଆ ଭାବିଲି ଖାଇବ ବୋଧେ, କିନ୍ତୁ ଭଲ ପାଉନି ଖାଇବା ପାଇଁ, ସେ ତ କିଛି ଖାଉନି। ଆଉ କ୍ଷୀର ବି ଟିକେ ଗରମ କରିନେଇଛି। ଏଠି ତା ବାବାଙ୍କୁ ପିଠା କ୍ଷୀର ଦେଇଦେଇଛି, ଝିଅକୁ ପିଠା ଆଉ ଟିକେ ଆଳୁ ସିଝେଇ ଦେଇକି ଚକୁଟିକି ତାକୁ ଦେଇଦେଇଛି, ସେ ଖାଇଲା। ସେ ତ ଭଜା କି ଆଳୁ କିଛି ନହେଲେ ସେ ଖାଇବନି। ଆଉ ଏଠି ମୁଁ କହିଲି ଆଜି ଆଉ କାମ ଭଜା ଭଜି କରିପାରିବିନି, କାହିଁକିନା ଜିରା ଗୁଣ୍ଡ ଭାଜିବି ଟିକେ, ଆଗେ ଭଜା କରିଦେଲେ ସେଇଟା ତେଲିଆ ହେଇଯିବ, ଆଉ କରେଇ କଢ଼ାକଢ଼ି କରିପାରିବିନି, ସବୁ ଉପରେ ଥୁଆ ହେଇଛି, ଆଉ କାଢ଼ି ପାରିବିନି। ଆଉ ସେଥିପାଇଁ ମୁଁ ସେଇ ଛୋଟ କରେଇରେ କରିଦେବି। ଏଠି ଘାଣ୍ଟ ପାଇଁ ସବୁ ବୋଇତି କଖାରୁ, ବାଇଗଣ, ଓଉ ଆଉ କାକୁଡ଼ି, ପାଣି କଖାରୁ, ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ ସବୁ ନେଇଯାଇଛି, ନଡ଼ିଆ ଆଉ ଅମୃତଭଣ୍ଡା, ବୋଇତି କଖାରୁ। ଏଠି ମୁଁ ଜିରା ଟିକେ, ଡାଲଚିନି, ଶୁଖିଲା ଲଙ୍କା ତାକୁ ସବୁ ଭାଜି ନେଇଛି, ଟିକେ ଗୁଣ୍ଡ କରିବି। ପୁଅକୁ ଶୁଆଇ ଦେଇଛି, ତାକୁ ମଝିରେ ମଝିରେ ଥାପୁଡ଼ଉଛି ବି ଯାଇକି ସେଠି ବସିକି, ସେ ଉଠି ପଡ଼ୁଛି, ଉଠି ବି ପଇଲା, କେଉଁଠି ଅଧଘଣ୍ଟେ ଶୋଇନି। ମୋର ପରିବା କଟା ହେଇନି। ଆଉ ଏଠି ଟିକେ ସିଝେଇକି ନେଇଯାଇଛି ମଟର ବୁଟ ଭେଦେଇ ଦେଇଥିଲି, ସୋଲା ମଧ୍ୟ। ଆଉ ତା ବାବାଙ୍କୁ କହିଲି ମୁଗ ପକେଇବି, କହିଲେ ନାଇଁ ମୁଗ ପକାଅନି, ମୁଁ ଖାଇବିନି। ଆଉ ଏଠି ଗୋଟେ ହାଣ୍ଡିରେ ଭାତ ହାଣ୍ଡିଟା ମଜା ହେଇକି ବସାଏ ଗୁରୁବାରରେ, ସେଥିପାଇଁ। ଆଉ ଘାଣ୍ଟ ତରକାରୀ ତ ପଳେଇଲାଣି, କିନ୍ତୁ ମୁଁ ଆଜି କରିନେଲି। କାଲି ନନଭେଜ୍ ବାର ଥିଲା ବୋଲି ବୁଧବାର ମୁଁ ଆଉ କଲିନି, ଗୁରୁବାର କଲି। ଆଉ ଏଠି ସବୁ ଗୋଟେ ଗୋଟେ ପରିବା ସେଇ ଛୋଟ କରେଇରେ ଭାଜି ନେଉଛି। ଆଉ ବଡ଼ କରେଇଟା ଅଛି, କାଢ଼ିଦେଲେ ହେଇଥାନ୍ତା। ବଡ଼ ଜିନିଷ ମାଜିବା ଟିକେ କଷ୍ଟ ବୋଲି ମୁଁ ଆଉ ମାଜି ପାରିଲିନି। ଦେଖାଉଛି, ଟିକେ ଟିକେ କାଟୁଛି, ଟିକେ ଟିକେ। ଏଠି ପୁଅ ଉଠି ପଡ଼ିଲାଣି, ଟିକେ କାଟୁଛି, ଟିକେ ଭାଜୁଛି, ତାକୁ ଟିକେ ବହଲଉଛି, ଏମିତି କରି କରିକି କରିଛି। ଏଠି ଏ ଡିଶ୍ଟାରେ ଉଠେଇଦେଲି ସବୁ ଭାଜିକି ସେଇ ଛୋଟ କରେଇରେ, ଏଇଥିରେ ବସେଇ ନେବି, ସିଝି ହେଇଯିବ, ସେଥିରେ ବଘାରି ଦେବି। ଆଉ ଟିକେ ଜିରା, ତେଜପତ୍ର। ଆଉ ଝିଅ ଆସି ସାରିଥିଲା, ତାର 1:30ରେ ଛୁଟି, ପରୀକ୍ଷା ଚାଲିଛି ବୋଲି ଛୁଟି ହେଇଯାଉଛି 1:30ରେ। ସେ ଆସି ସାରିଛି, ମୁଁ କହିଲି ଟିକେ ଧରିଲୁ, ମୁଁ ଟିକେ ବଘାରି ଦିଏ। ଆଉ ପିଆଜ ମୋର ତ କେହି ନାହାନ୍ତି ସେମିତି ଦେଖାଇବା ପାଇଁ। ଆଉ ଅଦା ରସୁଣ ବି ବାଟିଲି, ସେ ଆଇଲାର ମୁଁ ଯାଇକି ମସଲା ଫସଲା ବଟା ବଟି ସବୁ କଲି, କରିକି ବଘାରିଲି। ଖାଇଲା ବେଳକୁ 2:30 ହେଇଥିଲା। ଆଉ ଡାଲି କଲି, ସେ ଘାଣ୍ଟ ତରକାରୀ କଲି। ଆଉ ପୁଅର ସେଇଥିରେ ସିଝା ଚକୁଟି ଦେଇଥିଲି, ତାକୁ ମଧ୍ୟ ଖୁଆଇଦେଲି ଟିକେ। ସେ ତ ବହୁତ ସମୟ ଖାଇବ, ଜମା ଖାଇବନି ଭଲ। ଆଉ ଏଠି ସିଝେଇକି ରଖିଦେଇଛି, ବହୁତ ଗୁଡ଼ା ହେଇଯାଇଥିଲା। ବାବା କହିଲେ ଏତେ ଗୁଡ଼ା କାହିଁ କରିଛ, କିଏ ଖାଇବ? ମୁଁ ତ ଯାହା ରାତିରେ ଟିକେ ସେ ଖାଇବେ, ଆଉ ସକାଳୁକୁ ସେ ଖାଇବେନି। ଆଉ ମୁଁ କହିଲି ଆଉ ଥିଲେ ଆମେ ଖାଇବୁ, ସକାଳୁକୁ ବି ଖାଇଲୁ। ଆଉ ଏଠି ଜିରା ଗୁଣ୍ଡ ଭାଜିକି ପକେଇ ନେଲି, ତରକାରୀ ବଢ଼ିଆ ହେଇଥିଲା। ଆଉ ସବୁ ରକମର ପକେଇକି ଟିକେ ଟିକେ କରିଛି, ସବୁ ବର୍ଷ ମୁଁ କରେ। ଆମର ଘାଣ୍ଟ ତରକାରୀ ନାହିଁ, କିନ୍ତୁ ମୁଁ କରିଦିଏ। ଏଠି ଭାତ, ଡାଲି, କାକୁଡ଼ି କାଟିଦେଲି, ଘାଣ୍ଟ ତରକାରୀ, ଆଉ ଟଭା ଟିକେ ଆଣିଥିଲି, ତାକୁ ଚକୁଟି ଦେଲି। Bye bye.